ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଜଙ୍ଗଲ ରାଜନୀତି ଅଛି, ବିଶାଳ ଦେବଙ୍କର ବିଶାଳ ହୃଦୟ ମଧ୍ୟ ଅଛି, ଫିଟନେସ୍ ପାଇଁ ହାତ ଗୁଞ୍ଜା, ମୋ ବସ୍ ପରେ ଏବେ ମୋ ଡଙ୍ଗା, ଆଉ ଆଜି ଛକର ନାଁ ଏଜି ଛକ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଦର୍ଶକ ବନ୍ଧୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଜଙ୍ଗଲ ରାଜନୀତି। ଆପଣ କହିବେ, ହଇଓ ଭାଇ, ଜଙ୍ଗଲର ରାଜନୀତି କରିବାକୁ ଆପଣ କିଏ? କିଏ ସେଠି ରାଜନୀତି କରିବାକୁ ଜଙ୍ଗଲର ରାଜା ଅଛନ୍ତି। କ'ଣ କହିଲେ? ଜଙ୍ଗଲର ରାଜା କିଏ? ହେରେ ନାରାୟଣ, କ'ଣ କହିବ କହିଲେ ଆଜ୍ଞା, ଜଙ୍ଗଲର ରାଜା ହେଉଛନ୍ତି ସିଂହ। ଇଏ ବୋଉ, ଆରେ ସିଂହ ନା କୋଉ କୋଉ, ଏଠି ତ ନରସିଂହ ଦିଶିଲେଣି, ମାନେ ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମହାଶୟ। ଆରେ ସାରେ କୁଆଡ଼େ ଆଇଛନ୍ତି କି ଦଳ ବଳ ଘେନିକି? ଇଏ ଭାଇ, ଇଏ ଘର ଘର ବୁଲି ପ୍ରଚାର କରିବା ଚକ୍କରରେ ଜଙ୍ଗଲ ଆଡ଼େ ପଳେଇଲେ କି? ନାଇଁ ମୋ ବନ୍ଧୁ, ସାରେ କୁଆଡ଼େ ଆଇଛନ୍ତି ଟିକେ ଶୁଣନ୍ତୁ, ତାପରେ ବୁଝିଯିବେ।
ଏ ଫରେଷ୍ଟ ରୋଡ ତ ଥିଲା, ବଡ଼ ବଡ଼ ଗଛ ଥିଲା।
ଇଲୋ ବୋଉ, ଆମ ବିରୋଧୀ ଦଳ ନେତା ତ ଏଠି ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି। ବନ୍ଧୁ, ସାର୍ଙ୍କର ପ୍ରଶ୍ନ ବାଣ ଶୁଣିକି ଆପଣ ଅନୁମାନ କରିସାରିବେଣି ଏଠି କି ରାଜନୀତି ଚାଲିଛି। ଆରେ ନାରାୟଣ, ସାର୍ ବି ଆମର ସେଇ ଢେଙ୍କାନାଳ ବଳରାମପୁର ଜଙ୍ଗଲକୁ ଆଇଛନ୍ତି, ବୁଝିପାରିଲ ନାହିଁ? ଯୋଉଠି ଶହ ଶହ ଗଛ ବିୟର ଫ୍ୟାକ୍ଟ୍ରି ପାଇଁ ପ୍ରଶାସନ କାଟି ଦେଇଛି। ସତରେ ଭାଇ, ସେଠି ତ ଗଛ କଟା ହେଲାନି, ସେଠି ଗୋଟେ ବଢ଼ିଆ ରାଜନୀତିଆ ପେଣ୍ଠସ୍ଥଳୀ ଖୋଲିଗଲା ବୋଲି କହିଲେ ଚଳେ, ଆଉ ନୁହଁ କି? ଗଲାଥର ଦେଖିଥିଲେ ଆମେ ତୁଣ୍ଡ ନେତା ଏଠିକି ଆଇଥିଲେ, ଆଜି ନରସିଂହ ବାବୁଙ୍କ ପାଳି। ଆପଣ ଖାଲି ଦେଖି ଚାଲନ୍ତୁ ସାର୍ ଆମର ଜଙ୍ଗଲ ବିଭାଗ ଅଧିକାରୀଙ୍କୁ କେତେ ପ୍ରଶ୍ନ ପଚାରିଲେଣି।
ଏଣ୍ଟାୟାରଟା ମାର୍କିଂ କରିଛନ୍ତି, ଏଣ୍ଟାୟାର ଫରେଷ୍ଟ ରୋଡ ଥିଲା, ଟ୍ରିଜ୍ ଥିଲା। ତାପରେ ଇଏ କମ୍ପାନୀକୁ ଯେଉଁ 17 ସାଲରେ ଦେଲେ, ସେତେବେଳେ ମାର୍କିଂ କରିଥିବେ।
ରାଣରେ ଭାଇ, ସାର୍ଙ୍କର ସର୍ଟ କୋଶ୍ଚିନ୍ର ଆନ୍ସର ନ ଦେଇପାରି ଜଙ୍ଗଲ ଅଧିକାରୀ ବି ଆଜ୍ଞା ଥତ ମମ ହେଇଗଲେଣି। ଆଉ ନରସିଂହ ସାର୍ ଆମର କେଡ଼େ କେଡ଼େ ବଡ଼ ଲୋକଙ୍କୁ ପ୍ରଶ୍ନ ପଚାରିକି ଛାନିଆ କରିଦେବା ଲୋକ ସେ, ଆଉ ଏଠି ଛାଡ଼ିବେ? ହେଇ ପଚାରିଲେଣି, ଗଛ କାଟିବା ପାଇଁ ପରମିସନ ଦେବାକୁ ଆପଣଙ୍କର ଅଧିକାର ଅଛି?
ଗଛ କାଟିବା ପରମିସନ ଦେବାର ଅଧିକାର ଅଛି ଆପଣଙ୍କୁ?
ଜଙ୍ଗଲ କଟା ହଉଛି ବୋଲି ରିପୋର୍ଟ ଦେଇଥିଲେ?
ରିପୋର୍ଟ ତ କରିବା କଥା ଗଛ କଟା ହେଉଛି ବୋଲି, ବିନା ପରମିସନ। ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଥିଲେ ପରମିସନ।
ସତରେ ଭାଇ, ମଣିଷ ଏଠି କି ଉତ୍ତର ଦେବ କହୁନାହାନ୍ତି? ନାଇଁ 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 ଆଜ୍ଞା, ଫରେଷ୍ଟର ସାର୍ କହିଲେଣି ମୁଁ ସେତେବେଳେ ଏ ରେଞ୍ଜରେ ନଥିଲି।
ଗଛ ଯେତେବେଳେ କଟିଗଲା ମୁଁ ନଥିଲି, ମୁଁ କପିଳାସ ରେଞ୍ଜରେ ଥିଲି ସାର୍।
ହଁ ଭାଇ, ଏଇଟା ବି ଠିକ୍ ଉତ୍ତର। ଆଉ କିଏ ମୁଁ ତ ନଥିଲି, ଜାଣିବି କେମିତି? ହେଲେ ସାରେ, ଇଏ ଉତ୍ତର ଦେଇକି କ'ଣ ଆପଣ ଆମ ନରସିଂହ ସାର୍ଙ୍କଠୁ ବର୍ତ୍ତିଯିବେ କି?
ଆରେ ଚାର୍ଜ ତ ଯିଏ ତ ଅଛି ଚାର୍ଜ ମାନେ ସେ ଅଛି, ଫରେଷ୍ଟର ଥିବ କି ଫରେଷ୍ଟ ଗାର୍ଡ ଥିବ କି ରେଞ୍ଜର ଥିବ କି ଯିଏ ବି ଥାଉ।
ଏବେ ନେକ୍ସଟ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ।
କି କି ଗଛ ଥିଲା? ଶାଳ ପିଆଶାଳ ଥିଲା।
ଆଚ୍ଛା, ଶାଳ ଥିଲା, ପିଆଶାଳ ବି ଥିଲା।
ବେଶୀ ଗଛ କୋଉଟା ଥିଲା?
ସତରେ ଭାଇ, ଆମକୁ ଯାହା ଲାଗୁଛି ଉତ୍ତର ଦେଇ ଦେଇ ରେଞ୍ଜର ସାର୍ଙ୍କର ଆଜି ପିଳେଇ ପାଣି ହେଇଗଲାଣି। ଓ ହେଇ ବା ଦେଖ, ସେପଟରୁ କିଏ ଜଣେ କହିଲେଣି ଅଁଳା ବାହାଡ଼ା ଥିଲା ବୋଲି କହୁନାହାନ୍ତି, ମିଛ କାହିଁକି କହୁଛନ୍ତି?
ଅଁଳା ବାହାଡ଼ା କହୁନାହାନ୍ତି କାହିଁକି? ସାର୍ଙ୍କୁ କାହିଁକି ମିଛ କହୁଛନ୍ତି ଆପଣ?
ସତରେ ଭାଇ, ଇଏ ଲୋକ ବି ଆଜ୍ଞା ପାରିହବନି। କିଏ ଭାଇ, ଦେଖୁଛ ଫରେଷ୍ଟ ସାର୍ଙ୍କର ଅବସ୍ଥା କ'ଣ ହେଲାଣି? ଅଧ ଲିଟର ରକ୍ତ ଶୁଖି ସାରିବଣି ତାଙ୍କର। ତମେ ଏତିକି ବେଳେ ପୁଣି ପାଳି ଧରିବାର ଥିଲା।
ଶାଳ ଗଛ 3 ଫିଟ୍ ହେବା ପାଇଁ କେତେ ବର୍ଷ ଲାଗେ?
ଓ ହେଇ ମ, ତାପରେ ଶୁଣୁନାହାନ୍ତି ନରସିଂହ ସାର୍ କ'ଣ ପ୍ରଶ୍ନ କଲେଣି, ଶାଳ ଗଛ 3 ଫୁଟ ହେବା ପାଇଁ କେତେ ସମୟ ଲାଗେ?
ଶାଳ ଗଛ 3 ଫିଟ୍ ହେବା ପାଇଁ କେତେ ବର୍ଷ ଲାଗେ?
ସାରେ, ଶାଳ ଗଛ ଭଳିଆ ଏବେ କଂଗ୍ରେସ ଦଳର ବି ସମାନ ଅବସ୍ଥା ଯେ, ଆଉ ନୁହେଁ ଆଉ କ'ଣ ଆଜ୍ଞା। ବିଜେଡ଼ି କଂଗ୍ରେସ ଗଛର ମୂଳକୁ ଏମିତି ଛେଦିଛି ଯେ ଖତ ପିଡ଼ିଆ ଯେତେ ଯାହା ଦେଲେ ବି 18 ବର୍ଷ ହେଲାଣି ଆଜ୍ଞା ଦଳ ଉଧେଇ ପାରୁନି। ପ୍ରଭୁ, ଆମେ କହୁନୁ, ଲୋକେ ଯାହା କହୁଛନ୍ତି ସେ କଥାକୁ ଆମେ ଖାଲି ଦୋହରେଇ ଦେଲୁ। ଭାଇ, ଏ ରହିଲେ ରହିଲେ, ଆରେ ଇଆଡ଼େ ଆମେ ଗପୁ ଗପୁ ନରସିଂହ ବାବୁ କୁଆଡ଼େ ଗଲେଣି କିରେ? ନାଇଁ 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 ନାଇଁ, ସାର୍ ବୋଧେ ଆଉ ଫେରିବା ବାଟ ପାଉନାହାନ୍ତି କି କ'ଣ? ଆଉ ହେଇପାଇ ପଚାରିଲେଣି ରାସ୍ତା କୋଉ ବାଟେ ଅଛି ଦେଖ।
ହଉ, ରାସ୍ତା କୋଉ ବାଟେ ଅଛି ଦେଖ।
ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ, ନରସିଂହ ବାବୁ ତ ଗଲେଣି, ଆମେ ବି ଯିବା। ନା ଆମ ଥୁକୁଲୁ ପକାନ୍ତୁ। ଆଉ କିଏ ବୀର ଦର୍ପରେ ମାଡ଼ି ଆଇଲାଣି ଦେଖିଲୁ ରେ। ହେ ଭାଇ, ଆରେ, ଇଏ ବି ଏଇଠି କି କଥା କହୁଛନ୍ତି କହିଲେ? କିଏ ସାର୍ ଆମର ଅତୀତରେ ଢେଙ୍କାନାଳର ବରା ଖାଇଛନ୍ତି ଯେତେବେଳେ, ବିପଦ ସମୟରେ ଋଣ ସୁଝିବାକୁ ଆସିବେନି? ଗେଲ ନାଗିଛି ନା କ'ଣ? ଲୋକ କ'ଣ ଭାବିବେ କହିଲେ? ଆମ ନେତାଙ୍କର ଆଜ୍ଞା ଏମିତି ଦରଦ ଗଛ ପାଇଁ, ଦେଖିଲା ବେଳକୁ ଆମ ମାଥା ଖରାପ ହେଇଯାଉଛି। ହଇରେ ନାରାୟଣ, ସାର୍ କ'ଣ ଏଠି ପଚାରିଲେଣି ଗଛ ଫଛ ଧରିକି କୋଉ ଗଛଟା ଲଗେଇବେ?
କ'ଣ ଲଗେଇବା?
ହଁ ମୋ ସାରେ, ଆପଣ ଯୋଉ ଗଛ ଲଗେଇବା କଥା ଲଗାନ୍ତୁ, କିଛି ଚିନ୍ତା ନାହିଁ। କିନ୍ତୁ ଗଛ ଲଗେଇବା ପୂର୍ବରୁ ବୁଝି ବିଚାରିକି ଲଗାନ୍ତୁ। ଆଉ କାହିଁକି କ'ଣ, ଗୋଟାଏ ଗଛ ତ ଲଗେଇଥିଲେ ଯେ ସେ ଭେଣ୍ଡିଆ ହେଲା ବେଳକୁ ଆପଣଙ୍କୁ ପର କରିଦେଲା। ହେ ଭାଇ, ଇଆଡ଼ୁ କିଏ ଗୋଟେ କହିଲାଣି ଅଁଳା ଗଛ ଲଗେଇବାକୁ।
ନବମୀରେ ଆଣିଛନ୍ତି ଗଛ ଅଁଳା।
ହଁ ସାରେ, ବରଂ ଅଁଳା ଗଛ ଟିକେ ଲଗେଇ ଦିଅନ୍ତୁ, ଫଳଟା କଷା ହଉ ବରଂ, ସେଇଟା ଦେହ ପାଇଁ ଭାରି ଉପକାର।
ନହେଲେ କଦମଟା ସାର୍ ଲଗାଉନାହାନ୍ତି।
କଦମ ଜଲ୍ଦି ବଢିବ।
ଓ ହେଇ ମ, ଦେଖ, କିଏ ଜଣେ ପୁଣି କହିଲାଣି କଦମ୍ବ ଗଛ ଲଗାନ୍ତୁ, ଶୀଘ୍ର ବଢ଼ିଯିବ। ହେଇଟି ଭାଇ, ତମେ ଆଉ ଶୀଘ୍ର ବଢ଼ାବଢ଼ି କଥା କହନି। ସାର୍ ଆମର ଧୈର୍ଯ୍ୟବାନ ଲୋକ, ସେ ଠିକ୍ ଜାଣିଛନ୍ତି ଧୀର ପାଣି ପଥର କାଟେ। ସୁତରାଂ ଅଁଳା ଚାରାଟେ ରୋପଣ ହେଲା। ସତରେ ଭାଇ, ଗଛ କଟା ହେଇକି ଏଠି ସିନା ପରିବେଶ କ୍ଷତି ହେଲା, କିନ୍ତୁ ଆମ ନେତାଙ୍କର ପାଲା ବାରି ନୁହଁ। ହେଲେ ଭାଇ, ଆମର ତ କିଛି ଭାରି ହବାର ନାହିଁ, ଆମେ କାହିଁ ବେକାର ଏଠି ରହିବା? ଚାଲନ୍ତୁ ଆଗକୁ ଯିବା।
ତୁ ହବୁ ମୋ ନୂଆ ସରକାର, ମୁଁ ହେବି ତୋ ହୋମ ମିନିଷ୍ଟର। ଏବେଠାରୁ ଡିକ୍ଲେୟାର କରିଦେ। ଆରେ ଲଇଲେ ଲଇଲେ ଲଇଲେ, ଦିଲ ଚିହ୍ନରେ ଭୋଟ ଲଇଲେ।
ହଁ, ଦେଇ ଦେ, ଦେଇ ଦେ, ଦେଇ ଦେ, ଦିଲ ଚିହ୍ନରେ ଭୋଟ ଦେଇ ଦେ।
ବନ୍ଧୁ, ସେ ରାଜନୀତି ଫାଜନୀତି ଛାଡ଼ନ୍ତୁ, ଚାଲନ୍ତୁ ଏବେ ଜଣେ ବିଶାଳ ହୃଦୟ ଥିବା ବ୍ୟକ୍ତିଙ୍କୁ ଭେଟିବା। ବିଶାଳ ମାନେ ବହୁତ ବିଶାଳ। ହେଇ ଦେଖ ମ, ଆମେ ବିଶାଳ ହୃଦୟ କଥା କହୁ କହୁ କିଏ ଆମର ଗୋଟେ ଭେଟ ହେଇଗଲେଣି। ଆରେ ନାରାୟଣ, ଇଏ ପା ଆମ କ୍ରୀଡ଼ା ସଚିବ ବିଶାଲ ଦେବ। ସାରେଙ୍କର ଆଜ୍ଞା ନାଁ ଯେମିତି ବିଶାଳ, ତାଙ୍କ ହୃଦୟଟା ବି ଆଜ୍ଞା ସେମିତି ବିଶାଳ ମ। ହେଇ ଦେଖୁନାହାନ୍ତି ସାରଙ୍କର ବିଶାଳ ହୃଦୟକୁ।
Niranjan, ତମେ you have to take this. I'm not ready to take this.
କିଛି କହିବେନି ସେ ପ୍ରତିକି?
ଏଇରେ ନାରାୟଣ, ଇଏ କ'ଣ ହେଲା କିରେ? ଆରେ, ଆମେ ବିଶାଳ ହୃଦୟ କଥା କୋଉ କୋଉ ସାର୍ କ'ଣ ଏମିତି ଆମ ଉପରେ ଫିଡ଼ିକି ଗଲେଣି? ଆରେ, ଭୁଲ ଭାଲ କିଛି କରିଦେଲୁ କିରେ? ଏ ଭାଇ, ସାର୍ ତ ଆମ ବୁମ୍କୁ ସାଇଡ୍ କରିଦେଲେଣି, କହିଲେଣି "You have to take this."
Niranjan, ତମେ you have to take this. I'm not ready to take this.
କିଛି କହିବେନି ସେ ପ୍ରତିକି?
ଆରେ ନାରାୟଣ, କ'ଣ କଲୁ କିରେ? ଆଁ, କ'ଣ ହେଇଛି କି? ସାର୍ ଏତେ କ'ଣ ପାଇଁ ରାଗି ଯାଇଛନ୍ତି?
ଗୋଟେ ଏଜେଣ୍ଡା ଧରିକି ଆସିବେ, ଜବରଦସ୍ତି ଗୋଟେ ନ୍ୟୁଜକୁ ମୋଡ଼ି ତୋଡ଼ିକି ଅଲଗା କୁହାଯିବ। I am not talking, please take it.
ଅ ହେଇ, ସାର୍ କହିଲେଣି ଆମେ କୁଆଡ଼େ ଗୋଟା ନ୍ୟୁଜ୍କୁ ତାଡ଼ି ତୁଡ଼ିକି ଦେଖାଉଛୁ, ସେଇ ଯୋଗୁଁ ସାର୍ ଆମର ରାଗିଛନ୍ତି। ହେଲେ ସାରେ, ଆମେ ଏମିତି କେତେବେଳେ କଲୁ ମ?
କାଲି ବହୁତ କିଛି ହେଇଛି, ତମେ ଜାଣିନ?
କାଲି?
ଏନିୱେ, ଛାଡ଼, I don't want to get into an argument, please take it.
ଏଇ କାଲି? ଆରେ, କାଲି କ'ଣ ମାନେ ବୁଝିପାରିଲିନି, କାଲି କ'ଣ ହେଲା କି?
କାଲି ବହୁତ କିଛି ହେଇଛି, ତମେ ଜାଣିନ?
କାଲି?
ଏନିୱେ, ଛାଡ଼, I don't want to get into an argument, please take it.
ବନ୍ଧୁ, କଥାଟା ଏକ୍ଜାକ୍ଟଲି ଏଇଆ। ହକି ବିଶ୍ୱକପ୍ ଟିକେଟ୍ ବିକ୍ରିକୁ ନେଇ ଯେଉଁ ଅବ୍ୟବସ୍ଥା ହେଇଥିଲା, ତାକୁ ନେଇକି ଆମେ ଓଟିଭିରେ ଦେଖେଇ ଦେଲା ପରେ ସାର୍ ପୁରା ରାଗିକି ଆମ ସାମ୍ବାଦିକ ଭାଇଙ୍କ ଉପରେ ପୁରା ଫଁ ଫଁ। ହେଲେ ଭାଇ, ଆମେ ତ ଗୋଟେ କଥା ବୁଝିପାରୁନୁ, ଏଥିରେ ରାଗିବାର କ'ଣ ଅଛି? ମାନେ ଆଜ୍ଞା, କାଉଣ୍ଟରରେ ଟିକଟ କରିବାକୁ ଯେଉଁଦିନ ସମୟ ଦିଆଯାଇଥିଲା, ସେଦିନ ଲୋକେ ଟିକଟ କରିପାରିଲେ ନାହିଁ, କାଉଣ୍ଟର ଭଙ୍ଗାରୁଜା କରିଦେଲେ। ଆଉ ଏଥିରେ ଆମେ କ'ଣ କଲୁ? ଆମେ କ'ଣ ଭଙ୍ଗାରୁଜା କଲୁ? ତାପରେ ଆଜ୍ଞା, ଉଦ୍ଘାଟନୀ ଉତ୍ସବର ଅନଲାଇନ୍ ଟିକଟ କାଟିବା ପାଇଁ ଟାଇମ୍ ଯେତେବେଳେ ଦିଆଯାଇଥିଲା, ସେତେବେଳେ ସାଇଟ୍ ଖୋଲୁ ଖୋଲୁ ଟିକଟ ସୋଲ୍ଡ ଆଉଟ୍ ଲେଖା ହେଲା। ଏ କଥା ତ ଆମେ କରିନୁ। ଆଁ, ଏ କଥା ଲୋକେ ରାଗିକି କହୁଛନ୍ତି। ଆଉ ଏଥିରେ ଆମେ କ'ଣଟା ଭୁଲ ଦେଖେଇଲୁ ସାର୍? ଆପଣ ଭୁଲ ଭାଲ ବୁଝୁଛନ୍ତି ଆମକୁ। ଆଉ ସାର୍, ଆପଣଙ୍କର ବା ବିଶାଳ ହୃଦୟ, ଆପଣ କାହିଁ ଏତେ ରାଗୁଛନ୍ତି?
ଜବରଦସ୍ତି ଗୋଟେ ନ୍ୟୁଜକୁ ମୋଡ଼ି ତୋଡ଼ିକି ଅଲଗା କୁହାଯିବ। I am not talking, please take it.
ଓହୋ, କଥାଟା ଯାଇକି ଏଠି କ'ଣ କହିଲେ ଭାଇ? ଭାଇ, ସବୁବେଳେ ଆଜ୍ଞା ଅପ୍ରିୟ ସତ କଥାଟା ଟିକେ କଡ଼ା ଲାଗେ, ସେଇଥିପାଇଁ ସାର୍ଙ୍କୁ ଟିକେ କଡ଼ା ଲାଗିଛି। ଆଉ ଛାଡ଼ନ୍ତୁ ଆଜ୍ଞା। ସାରେ, ଏଇଟା ଟିକେ ଅଭ୍ୟାସ କରିବେ ନା ଆଉ ସତ ଶୁଣିବାକୁ। ଇଲୋ ବୋଉ, ସାର୍ କ'ଣ କହିଲେଣି ଆମେ ଏଠି ଠିଆ ହେଇକି ତାଙ୍କ ଟାଇମ୍ ନଷ୍ଟ କରୁଛୁ।
I don't want to vote. ମୁଁ ଟାଇମ୍ ନଷ୍ଟ କରିବାକୁ ଚାହୁଁନି, ତାଙ୍କର ବି ଟାଇମ୍ ନଷ୍ଟ କରିବାକୁ ଚାହୁଁନି, ମୋର ବି ଟାଇମ୍ ନଷ୍ଟ କରିବାକୁ ଚାହୁଁନି।
ହେଇ ମୋ ସାର୍ ଆହୁରି କହିଲେଣି ଏଇଟା ପବ୍ଲିକ ପ୍ଲେସ୍ ନୁହେଁ କି ପାର୍କ ନୁହେଁ, ଚାଲି ଯାଉଛ କୁଆଡ଼େ? ସତରେ ଭାଇ, ଇଏ ତ ବଡ଼ ବିଚିତ୍ର କଥା ନୁହେଁ କି?
ଆପଣଙ୍କୁ ମୁଁ ପରମିଶନ ଦେଇନି ଭିତରେ ଆସିବା ପାଇଁ। This is not a public place, it is not a park.
ଏତେ ସାମ୍ବାଦିକଙ୍କ ଆଗରେ ଆପଣ ଜଣେ ସାମ୍ବାଦିକକୁ ଏମିତି କହୁଛନ୍ତି, ସେ କ'ଣ ଏଠିକି ଆସିବାଟା ବଡ଼ ଭୁଲ? ଏଇଠି ସାରେ, ଆମେ ବି ଏଠିକି ବୁଲିବାକୁ ଆସିନୁ ମ, ଡ୍ୟୁଟି କରିବାକୁ ଆଇଛୁ। ଆଉ ଆପଣ ବସିଥିବା ଚାମ୍ବର ହେଉଛି ସରକାରଙ୍କର, 4.5 କୋଟି ଓଡ଼ିଆଙ୍କର, ବୁଝିପାରୁଛନ୍ତି ନା ନାହିଁ? ଲିଓ, ଏଇ ନୂଆ ରୁଲ୍ ଆରମ୍ଭ କରିଦେଲେ, ପଚାରିଲେଣି ତମେ ମୋ ପରମିସନ୍ ନେଇଛ?
ଶୁଣନ୍ତୁ।
नहीं, you have to take my permission to come to my room. I have not invited you. All right? I have not permitted you to come into my room. Please leave.
ଭାଇ, ଏଇଟା ଏମିତି ହୁଏ ବୋଲି ଆମେ ଆଗରୁ ଜାଣିନଥିଲୁ। You have to take my permission, ଓଡ଼ିଆଟା ଇଂଲିଶରେ ହେଇଠି। ବିଶାଳ ସାର୍, ଏ ରୁଲ୍ଟା କେବେଠୁ ଆରମ୍ଭ ହେଇଛି ସାର୍? ଏମିତିଆ କଥା ତ ଆମ କାନ ଉଠିଲା ଦିନୁ ଆମେ ଶୁଣିନଥିଲୁ ଯେ ପରମିସନ୍ ଗୋଟେ ନେଇକି ଆସିବୁ। ନାଇଁ ଭାଇ, ଆଉ କିଛି କହିହେବନି। ସାର୍ ଏଠି ଆମ ସାମ୍ବାଦିକ ଭାଇଙ୍କୁ ରୁମ୍ରୁ ବାହାର ଯିବାକୁ କହିଲେଣି, ଆହୁରି ହାତ ଦେଖେଇକି ବାଟ ବି ଦେଖେଇ ଦେଲେଣି। ନା ଥାଉ ସାର୍, କାହିଁ ଆପଣ ବାଟ ଦେଖାଉଛନ୍ତି ହାତଟାକୁ ଟେକିକି? ଆମେ ଭିତରକୁ ଆଇଛୁ ଯେତେବେଳେ, ବାହାରକୁ ଯିବା ବାଟଟା କ'ଣ ଦେଖିନୁ? କ'ଣ ଭାବୁଛନ୍ତି ବନ୍ଧୁ? ନା ନା ନା, କିଛି ଭାବନ୍ତୁନି ଆଜ୍ଞା, କଥା ଏକଦମ କ୍ଲିଅର। ଆମେ କୁଆଡ଼େ ନେଗେଟିଭ୍ ନ୍ୟୁଜ୍ ଦେଖାଉଛୁ, ସେଇ ଯୋଗୁଁ ଏମିତି ଶୁଣିବାକୁ ପଡ଼ିଲା। ବନ୍ଧୁ, ପ୍ରଭୁ ଜଗନ୍ନାଥ ତମେ ହିଁ ସାହା। ଇଆଡ଼ୁ ଜଣେ ମ୍ୟାଡ଼ାମ୍ ଆମ ସାମ୍ବାଦିକ ଭାଇଙ୍କୁ ସେଇ କଥା କହିଲେଣି, ସେଇଟା ଶୁଣନ୍ତୁ।
फिर आप यही तो प्रॉब्लम है ना, यही तो प्रॉब्लम है। आप नेगेटिविटी मत करो।
क्या नेगेटिविटी?
आप इतना अच्छा रिपोर्टर हो, आप क्यों नेगेटिविटी का क्या
अच्छा रिपोर्टर हो या बुरा रिपोर्टर हो,
नहीं, आप स्पोर्ट्स करते हो ना, आप स्पोर्ट्स।
ବନ୍ଧୁ, ଏଥର ଆପଣମାନେ ବିଚାର କରନ୍ତୁ, ଆମେ କ'ଣଟା ଏମିତି ଭୁଲ ଦେଖେଇଛୁ? ହକି ବିଶ୍ୱକପ୍ ଟିକଟ ବିକ୍ରିକୁ ନେଇ କିଛି ଅସନ୍ତୋଷ ହେଇନି? ତାହେଲେ ଏତେ ଲୋକ ରାଗିଥିଲେ କାହିଁକି, ଆମକୁ ସେଇଟା କୁହନ୍ତୁ। ସତରେ ଭାଇ, ଚିନ୍ତା କଲେ ଆମେ ଏଠି ବିଶାଳ ହୃଦୟ ଦେଖିବାକୁ ଆସିକି, ଛାଡ଼ନ୍ତୁ ଆଜ୍ଞା। ନାଇଁ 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 ବନ୍ଧୁ, ଆପଣମାନେ ବି ୟାକୁ ଅନ୍ୟଥା ଭାବନ୍ତୁନି କି ଓ ସାର୍ଙ୍କର ହୃଦୟଟା ବି ପ୍ରକୃତରେ ବିଶାଳ, ହେଲେ ଆମ ପାଇଁ ନୁହଁ, ତାଙ୍କୁ ଉପରୁ ଉପରୁ ଅର୍ଡ଼ର ଦେଉଥିବା ବାବୁଙ୍କ ପାଇଁ। ବୁଝିପାରିଲେ ନା ନାହିଁ? ଛାଡ଼ନ୍ତୁ ଆଜ୍ଞା, ବେଶୀ କହିହେବନି, ନହେଲେ ଆମକୁ ବି ଅଟକେଇ ଦେବେ। ଚାଲନ୍ତୁ ଆଗକୁ ଯିବା। ହସ କଥା ପଠେଇଛନ୍ତି ଘସିପୁରା ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଦୁଇ ଜଣ ମଦୁଆ ଟାଙ୍କି ଚଢ଼େଇ ଦେଇକି ଆଜ୍ଞା ଛାତ ଉପରେ ଶୋଇଛନ୍ତି। ହଠାତ୍ ବର୍ଷା ହେଲା। ପ୍ରଥମ ମଦୁଆଟା କହୁଛି ଦ୍ୱିତୀୟ ମଦୁଆକୁ, "ଅରେ ସାଙ୍ଗ, ଆରେ ଆକାଶଟା ବୋଧେ ଆଜି କଣା ହେଇଗଲା କି କ'ଣ? ଚାଲ ଚାଲ, ମସିଣା ପତ୍ର ସବୁ ଉଠା, ଘର ଭିତରକୁ ପଳେଇବା।" ଏତିକିବେଳୁ ବିଜୁଳି ମାଇଲା। ଦ୍ୱିତୀୟ ମଦୁଆ କହିଲା, "ନା ରେ ସାଙ୍ଗ, ବ୍ୟସ୍ତ କାହିଁ ହଉଛୁ, ରହିଯା, ଲାଗୁଛି ୱେଲ୍ଡିଂ ବାଲା ଆଇଲାଣି, ଏବେ ସାଙ୍ଗେ ସାଙ୍ଗେ ୱେଲ୍ଡିଂ କରିକି ସେ କଣାଟାକୁ ମରାମତି କରିଦେବ, ତେଣୁ ଶୋଇପଡ଼।" ବ୍ରେକ୍। ବନ୍ଧୁ, ଏବେ କୁଆଡ଼େ ଯିବା ଆଜ୍ଞା? ଚାଲନ୍ତୁ ଚାନ୍ଦା ଆଦାୟ କରିବା। କ'ଣ କହିଲେ? କି ଚାନ୍ଦା? ହଇଓ ଭାଇ, କାର୍ତ୍ତିକେଶ୍ୱର ପୂଜା ଚାଲିଛି ବା, ଜାଣିପାରୁନାହାନ୍ତି କି? ହଁ ଭାଇ, ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ। ଲାଗୁଛି ଏଇଠି ବୋଧେ ଚାନ୍ଦା ଆଦାୟ ଚାଲିଛି ନା କ'ଣ ଆଉ। ହଁ, ଯାହା କୁହନ୍ତୁ ଆଜ୍ଞା, ଭାଇ, ଧର୍ମ କାମରେ ଦେବାକୁ ଆମ ଲୋକଙ୍କର କେତେ ମନ, ନୁହଁ କି? ଆ ନାଇଁ ମ, ଆରେ ଇଏ ଭାଇ, ଇଏ କ'ଣ? ଏ ଭାଇ, କ'ଣ ବିଲେଇ ଛିଙ୍କି ଦେଲା କିରେ?
ମୁଁ କରିବିନି ସାର୍।
ଆରେ ଭାଇ, ଆମେ ଧର୍ମ କଥା କହୁ କହୁ ଏଠି କ'ଣ ଇଏ ଭାଇ ଫଁ ଫଁ ହେଇକି ଉଠିଗଲେଣି, କହିଲେଣି ମୁଁ କରିବିନି। ଆରେ ଦେଖ ମ, ସିଏ ଚିଡୁ ଚିଡୁ ଇଆଡ଼ୁ ଜଣେ କିଏ କହିଲେଣି ପଇସା ଦିଅ, ପଇସା ଦିଅ।
ପଇସା ଦରକାର ନାହିଁ ଭାଇ।
ଓ ହେଇ ଲିଓ ବା, ପଇସା କଥା କହୁ କହୁ ଇଆଡ଼ୁ ଜଣେ କିଏ 50 ଟଙ୍କା ନୋଟଟା ଟେବୁଲ ଉପରେ ଥୋଇଦେଲା ମ। ଆଉ ତାହେଲେ ଦେଖ, 50 ଟଙ୍କା ଥୁଆ ହଉ ହଉ ବାବୁ ଫେଣ ବସିକି ଲେଖା ଲେଖି ଆରମ୍ଭ କରିଦେଲେ। ତାହେଲେ କଥାଟା 50 ଟଙ୍କା ପାଖରେ ଅଛି। ଓ ସତରେ ଭାଇ, ଟଙ୍କାର କି ପାୱାର କି ଓ ଜଗନ୍ନାଥ, କାହିଁକି ଟଙ୍କା ପଇସା ତିଆରି କରୁଥିଲ? ହେଲେ ଭାଇ, ଗୋଟେ କଥା ଆମେ ଏଠି ବୁଝିପାରୁନୁ, ଇଏ ଚାନ୍ଦା ଆଦାୟ ବେଳେ ଏତେ ମାତ୍ରାରେ ଲେଖାପଢ଼ା କ'ଣ ପାଇଁ ହେଉଛି? ନାଇଁ ନାଇଁ ବନ୍ଧୁ, ଏଇଟା କାର୍ତ୍ତିକେଶ୍ୱର ପୂଜା ଚାନ୍ଦା ନୁହଁ ମ, ଫିଟନେସ୍ ଚାନ୍ଦା। ମାନେ କ'ଣ କହିଲେ? କାର୍ତ୍ତିକେଶ୍ୱରଙ୍କର ଫିଟନେସ୍ ଚାନ୍ଦା। ଆଉ ଗେଲ ନା କିଛି। ମାନେ ଆମେ ଯାହା ଶୁଣିଲୁ, ଇଏ ହେଉଛି ଗଞ୍ଜାମ ଦିଗପହଣ୍ଡିର ଦୃଶ୍ୟ। ହୋମଗାର୍ଡ ଆବେଦନକାରୀଙ୍କୁ ଫିଟନେସ୍ ପ୍ରମାଣପତ୍ର ଦେବା ପାଇଁ ସରକାରୀ ଡାକ୍ତରଖାନାରେ ଇଏ ଡାକ୍ତର ବାବୁ ଆମର କିଛି ନେଉଛନ୍ତି କୁଆଡ଼େ, ଆମେ ଯାହା ଶୁଣିଲୁ। ହେଲେ ଦେଖୁନାହାନ୍ତି, ନବା କଥା କହୁ କହୁ ଇଆଡ଼ୁ ଜଣେ ଭାଇ ବି ଆଜ୍ଞା ବଢ଼େଇ ଦେଲେଣି, ସାର୍ ବି ସାଙ୍ଗେ ସାଙ୍ଗେ ନେଇକି ପକେଟରେ ପୁରେଇ ଦେଲେଣି।
ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ।
ବନ୍ଧୁ, ଆପଣ କହିବେ ଏ କାମ ପାଇଁ ଟଙ୍କା ଦେବା କ'ଣ ଲୋଡ଼ା? ଆଜ୍ଞା, ଆମେ କ'ଣ କହିବୁ? ଆମକୁ ପଚାରିଲେ କ'ଣ ହବ? ଇଆଡ଼ୁ ଜଣେ ପିଲା ବୋଧେ ଡାକ୍ତର ବାବୁଙ୍କୁ ସେଇ କଥା ପଚାରୁଛନ୍ତି, ଶୁଣୁନାହାନ୍ତି।
ଆପଣ ତ ସାର୍ ଦରମା ମିଳୁଛି ସାର୍, ତମ ଷ୍ଟୁଡେଣ୍ଟ କ'ଣ ଫିସ୍ ଦେବୁ ଆମେ?
କାହିଁକି?
ପ୍ରାଇଭେଟ ନା କ'ଣ ଗଭର୍ଣ୍ଣମେଣ୍ଟରେ ଆସିଛି ଏଇଟା।
ଆପଣ ତ ଦରମା ନେଉଛନ୍ତି, ପୁଣି ଟଙ୍କା ଆମଠୁ କାହିଁକି ନେବେ?
ହେଲେ ଡାକ୍ତର ବାବୁ କ'ଣ ଉତ୍ତର ଦେଲେ ସେଇଟା ଶୁଣିବେନି? ଶୁଣୁନାହାନ୍ତି।
କାହିଁ କ'ଣ କିଛି ନ ଦେଇକି ମୁଁ ମାରିଦେବି?
ଆମ
ଅର୍ଗାନିକ ଡିଫେକ୍ଟ ହେଉଛି, ତମେ ଆଗ ସବୁ ଟେଷ୍ଟ କରିକି ଆସ।
ଆଉ ତାହେଲେ ଆଉ ତମେ କିଛି ଦବନି, ସେ ମାଳିଆକୁ ତମକୁ ଫିଟନେସ୍ ଦେଇଦେବେ ନା କ'ଣ? ହେଇ ଶୁଣୁନାହାନ୍ତି କ'ଣ କହିଲେଣି?
ଏଇଟା ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସାର୍।
ମୁଁ ରିସ୍କ ନେବି?
ଏଇଟା ତ
ଟେଷ୍ଟ ଗୁଡ଼ାକ କିଏ କରିବ? ତମେ ଟେଷ୍ଟ କର ଆସ।
ତାହେଲେ ଯା, ସବୁ ଟେଷ୍ଟ କରିକି ଆ। ନିୟମରେ ଯଦି ଯିବୁ, ଟେଷ୍ଟ କରିକି ଆସିବୁ। କ'ଣ ଭାବୁଛନ୍ତି ବନ୍ଧୁ, ଏଠି କ'ଣ ଖାଲି ଏ ସାର୍ଙ୍କର ଦୋଷ? ଆ ନା ମ ବନ୍ଧୁ, ୟାଙ୍କର ଯେତିକି ଦୋଷ, ପଇସା ଦେଇ ଫିଟନେସ୍ ନେଉଥିବା ପିଲାଙ୍କର ମଧ୍ୟ ସେତିକି ଦୋଷ, ନୁହେଁ କି? କାରଣ ଜଣେ ପିଲା ଏଠି ଏ କାମକୁ ପ୍ରତିବାଦ କଲେ ବି ଅନ୍ୟମାନେ ତାକୁ ସହଯୋଗ କରୁନାହାନ୍ତି, ବରଂ ପଇସା ଦେଇକି କେମିତି ନିଜ କାମ ଆଗ ହେଇଯିବ ସେ ସ୍ୱାର୍ଥରେ ଅଛନ୍ତି। ବନ୍ଧୁ, ଆମେ ବାରମ୍ବାର କହୁଛୁ, ଲାଞ୍ଚ ନେବା ଲୋକ ଯେତିକି ଦୋଷୀ, ଦବା ଲୋକ ମଧ୍ୟ ସମଦୋଷୀ। ଏବେ ଚାଲନ୍ତୁ ମୋ ଡଙ୍ଗାରେ ବୁଲିବା। ହଇରେ ନାରାୟଣ, ସେଇଟା ପୁଣି କ'ଣ? ଓହୋ, ଇଏ ତାହେଲେ ମୋ ଡଙ୍ଗା, ମାନେ ଇଏ ସରକାରୀ ନୁହଁ, ବେସରକାରୀ। ଆଚ୍ଛା ଆଚ୍ଛା, ରାଣରେ ନାରାୟଣ, ଯାହା କୁହନ୍ତୁ ପଛେ ଆଜ୍ଞା, ଇଏ ଭାଇଙ୍କର ଦୂରଦୃଷ୍ଟିକୁ ମାନିବାକୁ ପଡ଼ିବ, ନୁହଁ? ମାନେ ସଲିଡ୍ ବୁଦ୍ଧି ଖଟେଇଛନ୍ତି କି ଆମ ରାଜଧାନୀରେ ତ ବର୍ଷା ଦିନେ ଏମିତି ସୁଅ ଛୁଟେ ଯେ ରାସ୍ତାଘାଟ କିଛି ଦୁଶେ ନା। ଆମେ ତ ପ୍ରଶାସନ ଆଉ ଆମ ମେୟରଙ୍କୁ କେତେ ଥର କହିଛୁ, ଏଥର ରାଜଧାନୀରେ ଡଙ୍ଗା ଚଳାଚଳ ଆରମ୍ଭ କରନ୍ତୁ ଲୋକମାନଙ୍କ ସୁବିଧା ପାଇଁ। ଆମକୁ ଯାହା ଲାଗୁଛି ଭାଇ ବୋଧେ ସେଇଆକୁ ଆଖି ଆଗରେ ରଖିକି ମୋ ଡଙ୍ଗାଟା ଆଣିଛନ୍ତି ହେଇଥବ। ଓ ହେଇ ମୋ, ଏଥିରେ ପୁଣି ଆମ ମୁଖ୍ୟମନ୍ତ୍ରୀଙ୍କ ଫଟୋ ବି ରହିଛି। ହୋ ବାহ, ଆମେ ଯାହା ଭାବୁଛୁ ଆଜ୍ଞା, ଆମ ସରକାର ନହେଲେ ବରଂ ଆମ ବୁନୁ ଭାଇ ଟିକେ ଆକୁ ଦେଖନ୍ତୁ। ଏ ଭାଇ, କୋଉ କୋଉ ବୁନୁ ଭାଇ ହାଜିର ହେଇଗଲେ। ହୋ କିଏ ଭାଇ, ବୁନୁ ଭାଇଙ୍କର ମୋ ଡଙ୍ଗା ଯୋଜନାଟା ମନକୁ ପାଇଗଲା କି? ନା ନା ବନ୍ଧୁ, ବୁନୁ ଭାଇ ଏଠିକି ମୋ ଡଙ୍ଗା ନୁହେଁ, ମୋ ତୋ ଡଙ୍ଗା, ସରି, ବୋଇତ ବନ୍ଦାଣ କରିବାକୁ ଆଇଛନ୍ତି ଆମ ରାଜଧାନୀ ବିନ୍ଦୁସାଗରକୁ। ଅବଶ୍ୟ ବୁନୁ ଭାଇ ଏକା ନୁହେଁ, ସାଙ୍ଗରେ ମନ୍ତ୍ରୀ ଅଶୋକ ପଣ୍ଡା ବି ଆଇଛନ୍ତି, ବାବା ପାଟଶାଣୀ ବି ଆଇଛନ୍ତି। କିନ୍ତୁ ଆମ ସଂସ୍କୃତି ମନ୍ତ୍ରୀ କିନ୍ତୁ ଡଙ୍ଗା ବସେଇବାକୁ ଭାରି ତତ୍ପର। ଆଉ ବୁଝୁନାହାନ୍ତି ଆଜ୍ଞା, ବୋଇତ ବନ୍ଦାଣଟା ତାଙ୍କ ନିଜ ବିଭାଗର। ହେଇ ଦେଖୁନାହାନ୍ତି, ଇଆଡ଼ୁ ଆମ ବାବା କାହାକୁ ଗୋଟେ ବାଇଟ୍ ଦେଉଥିଲେ ନା କ'ଣ, ମନ୍ତ୍ରୀ ଆଜ୍ଞା ତାଙ୍କୁ ଅଟକେଇ ଦେଇକି ବାବାଙ୍କ ହାତକୁ ଭିଡ଼ି ନେଇକି ବୋଇତରେ ଛୁଏଁଇ ଦେଲେଣି। ଯାହା ଲାଗୁଛି ଆଜ୍ଞା, ମନ୍ତ୍ରୀ ଆମର ଆଜି ଭାରି ତରତର। ହଉ, ଆମେ ବି କାହିଁକି ଡେରି କରିବା, ବୋଇତ କେତେ ବାଟ ଯାଉଛି ଖାଲି ସେଇଟାକୁ ଦେଖିବା। ଆଲୋ ଆଲୋ, ଇଏ ବୋଇତ ଆଗକୁ ଯିବ କ'ଣ, ପଛକୁ ଫେରି ଆଇଲାଣି। ଆଇରେ ନାରାୟଣ, ୟାକୁ ଆଉ ରାଇଜର କଂଗ୍ରେସ ଆଉ ବିଜେପି ବାଲା ପଛକୁ ଭିଡ଼ି ଆଇଲେ କି? ନାଇଁ ନାଇଁ ବନ୍ଧୁ, ଅସଲ କଥା ହେଲା ଏଠି ସାଧବ ବୋହୂମାନେ ବୋଇତକୁ ବନ୍ଦାଣ କରିବା ଆଗରୁ ଏମାନେ ଭସେଇ ଦେଲେ, ତେଣୁ ବୋଇତକୁ ଫେଣ ରିଟର୍ଣ୍ଣ ଆଣିବାକୁ ପଡ଼ିଲା। ପୂଜା ହେଉଛି, ପୂଜା ସରିଲା ପରେ ପୁଣି ଭସା ହେବ। ସତରେ ଭାଇ, ଇଏ ବୋଇତକୁ ତୁରନ୍ତ ଭସେଇ ଦେଲେ, ନହେଲେ ଆଜ୍ଞା ଆମେ ସମସ୍ତେ ୟା ଦେହରେ ଭାସି ଯାଇଥିବା। ନାଇଁ ଆଜ୍ଞା, ଆପଣମାନେ ବସାନ୍ତୁ, ଆମେ କିନ୍ତୁ ଆଗକୁ ଯାଉଛୁ। ହସ କଥା ପଠେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ରୀତା ଦେବୀ ନିଜର ମଦୁଆ ସ୍ୱାମୀକୁ ଗରଗରେଇକି କହିଲେ, ହୟୋ ତମେ ପା ମୋ ମୁଣ୍ଡ ଛୁଇଁକି ଶପଥ କରିଥିଲ ଦୀପାବଳିରେ ଜମା ମଦକୁ ଛୁଇଁବନି ବୋଲି, ଏତେ ବଡ଼ ଅମାବାସ୍ୟାରେ ପୁଣି ତମେ ମଦ ପିଇଲ। ଏକଥା ଶୁଣିକି ସ୍ୱାମୀ କହିଲେ, ମୁଁ କ'ଣ କରିବି, ମୋ ପାଖରେ କିଛି ବାଟ ହିଁ ନଥିଲା ଡାର୍ଲିଂ। ଦୀପାବଳିରେ ରକେଟ୍ ବାଣ ଛାଡ଼ିବା ପାଇଁ ଖାଲି 2ଟା ବୋତଲ ନିହାତି ଦରକାର ଥିଲା, ତେଣୁ ମୁଁ ମଦ ବୋତଲ 2ଟା କିଣି ଆଣିଲି, ତଳେ ଢାଳିଦେଲେ କାଳେ ବାଣ ଗୁଡ଼ାକ ଫୁସୁରି ଯିବ, ତେଣୁ ସବୁଗୁଡ଼ାକ ପେଟ ଭିତରେ ଢୋକିଦେଲି। ଏଥିରେ ମୋର କେଉଁଠି ଭୁଲ ରହିଲା କହୁନାହାନ୍ତି? ବ୍ରେକ୍। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା ଆଜି ଛକରେ କ'ଣ ଦେଖିବା? ଚାଲନ୍ତୁ ଆଜ୍ଞା ଯିବା, ଯାହା ମିଳିବ ତାହା ଦେଖିବା। କୁଆଡ଼େ ଯିବା ଆଜ୍ଞା? ଆଜି ଜିରୋ ଟଲେରାନ୍ସ ଜୋନ୍କୁ ଯିବା, ମାନେ ଆମ ରାଜଧାନୀର ଏଜି ଛକ। ସେଇଠି ଆଜ୍ଞା ଗାଈ ଗୋରୁ କୁକୁର ବିଲେଇ କଥା ଛାଡ଼ନ୍ତୁ, ଜନ୍ଦା ପିମ୍ପୁଡ଼ି ମୂଷା ବି ଗଳିକି ଯିବା ବାଟ ମୁସ୍କିଲ। ଓ ହେଇଠି ଦେଖନ୍ତୁ, ମାଛ ସବୁ ଧରା ପଡ଼ିଗଲେଣି ବୋଧେ। ଆମ ଟ୍ରାଫିକ ପୋଲିସ ବାଲା ତ ଜାଲ ପକେଇକି ବଇଛନ୍ତି ନୁହଁ? ୟାକୁ ଦେଖନ୍ତୁ ଆଜ୍ଞା, ଗାଡ଼ି ଚଲାଉଛନ୍ତି କିଏ, ହେଲମେଟ୍ ପିନ୍ଧିଛନ୍ତି କିଏ। ଓ ଭାଇ, ମାନିବାକୁ ପଡ଼ିବ ତମ ଆଇଡ଼ିଆକୁ। ଡ୍ରାଇଭରଙ୍କ ମୁଣ୍ଡରେ ହେଲମେଟ୍ ନାହିଁ, ସହଯାତ୍ରୀ ଗଳେଇ ପକେଇଛନ୍ତି ହେଲମେଟଟା। ହେଇଟି ମାମୁଁ ଧରିକି ଆଇଲେଣି, ଏବେ ନିଅରେ ପୁଅ ନାମ। ଆଚ୍ଛା ସାରେ, ଗାଡ଼ି କିଏ ଚଲାଉଥିଲା ଆଙ୍କ ଭିତରୁ?
ଟିକେ ନା ନା, ମୋର ଟିକେ ମୁଁ ଚଲାଉଥିଲି, ଟିକେ ମୁଣ୍ଡରେ ଦେଇଥିଲି, ଟିକେ ମୁଣ୍ଡଟା ବିନ୍ଧା ହେବାରୁ ମୁଁ କହିଲି ଭାଇ ଟିକେ ଧର।
ଆଉ ସାରଙ୍କର ମୁଣ୍ଡ ବିନ୍ଧୁଥିଲା, ସେ କେମିତି ପିନ୍ଧିବେ କହୁନାହାନ୍ତି?
ନା ନା, ମୁଁ ହେଲମେଟ୍ ପିନ୍ଧିଥିଲି। ଦେଖନ୍ତୁ ଅଳିଆ ଫଳିଆ ଆଣିଛନ୍ତି। ମୁଁ ଆସିବାରୁ ମୁଁ କହିଲି ଭାଇ ଟିକେ ମୁଣ୍ଡ ବିନ୍ଧା ହେଲା, ମୁଁ ଟିକେ ତମେ ଇଏ କର, ମୁଁ କାଢ଼ିଦେବାରୁ ରହିଲି।
ହେଲେ ସାରେ, ଇଏ ଟ୍ରାଫିକ ପୋଲିସ ବାଲା କ'ଣ ସେଗୁଡ଼ା ଶୁଣିବେ? ସିଧା ଫାଇନ୍ କଟେଇ ଦେବେ, ଜାଣିଛନ୍ତି ନା ନାହିଁ? ହେଇଟି ଆଉ ଗୋଟେ ମାଛ ଧରା ପଡ଼ିଲାଣି, ଏଇ ଦେଖନ୍ତୁ। ବାସ୍, ପୋଲିସ ଭାଇ ଭାଇଙ୍କୁ ସିଧା ବାଟ କଡ଼େଇକି ଆଣିକି ଫାଇନ୍ କାଟୁଥିବା ସାର୍ଙ୍କ ପାଖରେ ଛିଡ଼ା କରିଦେଲେ। ଆଚ୍ଛା ଭାଇ, ହେଲମେଟ୍ କାହିଁକି ପିନ୍ଧିନଥିଲ? ସିଏ କିଛି କହିବେନି। ଭାଇ ବୋଧେ ମୌନ ବ୍ରତ କରିଛନ୍ତି ଆଜି। ଆଉ ରୁହ ମ, ସିଏ ଧରା ପଡ଼ିଛନ୍ତି, ତାଙ୍କ ମୁଣ୍ଡରେ ଏଇନେ କ'ଣ ଚାଲିଥିବ, ତମେ ଏତିକି ବେଳେ ଏଇ ପ୍ରଶ୍ନ ପଚାରିବ? ଆଉ କ'ଣ ହସିଲେଣି? ଆ ନାଇଁ ହେ, ଫାଇନ୍ ଦେବେ ବୋଲି ଟଙ୍କା କାଢୁଛନ୍ତି ତ ସେଇଥିପାଇଁ ହସୁଛନ୍ତି। କିଏ ସିନା ମୁହଁ ଆମ୍ବିଳା କରେ ଫାଇନ୍ ଦେଲା ବେଳେ, ଇଏ କ'ଣ ହସୁଛନ୍ତି? ହଉ, ଭଲ କଥା, ଭାଇଙ୍କର ଏଇଟା ପଜିଟିଭନେସ୍ ବୋଧେ। ହଉ ଛାଡ଼ନ୍ତୁ ଆଜ୍ଞା, ଏପଟେ ଦେଖିଲେ ଟିକେ, ଇଏ ସାର୍ ସିଧା ଆସିକି ପର୍ସ ବାହାର କରିଦେଲେ। ପ୍ରବଳ ପଇସା ବୋଧେ ସାର୍ଙ୍କ ପାଖରେ। ନା ହେ ସାର୍, ଆଉ ଗୋଟେ କ'ଣ କହୁଛନ୍ତି ମ?
ଆପଣ କାର୍ଡ଼ ରଖୁଛନ୍ତି, ସ୍ୱାଇପ୍ ମେସିନ୍ ରଖିବା କଥା ନା ଆଉ। ଆପଣ ଜାଣିଛନ୍ତି କୋଉଠି ପାଇଲାଣି।
ଓହୋ ସାର୍, ତାହେଲେ ସ୍ୱାଇପ୍ ମେସିନ୍ କଥା କହୁଛନ୍ତି। ହାଇଟେକ୍ ଫାଇନ୍ ଦେଲା ବାଲା ସାର୍ ଆମର। ଆଉ ଇଏ ସାର୍ ଆମର ଆଜ୍ଞା ସିଟ୍ ବେଲ୍ଟ ନ ପିନ୍ଧିକି ଗାଡ଼ି ଚଲାଉଥିଲେ। 500 ଟଙ୍କା ଫାଇନ୍ ଦେବା କଥା, ହେଲେ ପର୍ସରେ ନଗଦ ନାହିଁ ତ ସେଇଥିପାଇଁ କାର୍ଡ଼ ସ୍ୱାଇପ୍ କଥା କହୁଛନ୍ତି। ବାহ, ବଢ଼ିଆ ଆଇଡ଼ିଆ।
ଆମକୁ ଯେମିତି ସମୟ ନାହିଁ, ଆପଣଙ୍କୁ ଯେମିତି ସମୟ ନାହିଁ, ସେମିତିଆ ସ୍ୱାଇପ୍ ମେସିନ୍ ବି ରଖିବା କଥା। ଆଁ ଯାଇନି, ଯାଇନି, ସିଆଡ଼େ କହୁଛି ପରା।
ସାର୍ କ'ଣ ଏମନ୍ତ କହିଲେଣି ଆଜ୍ଞା? ଫାଇନ୍ ନେଉଥିବା ପୋଲିସ ବାବୁ କହିଲେ ସିପିଙ୍କୁ କୁହନ୍ତୁ ମେସିନ୍ ଆଣିବେ, ଆଉ ସାର୍ କହୁଛନ୍ତି ସିପି କ'ଣ ତମର ପିଅନ?
ସିପି ମଗେଇବେ? ସିପି ମଗେଇବେ କ'ଣ? ସିପି କ'ଣ ଆପଣଙ୍କର ପିଏନ୍ ନା କ'ଣ ରଖିବେ, ମଗେଇବେ?
ଯାହା କୁହନ୍ତୁ ଆଜ୍ଞା, ସାର୍ଙ୍କର ଦମ୍ଭ ମାନିବାକୁ ପଡ଼ିବ ନୁହଁ? ହଉ ସାରେ, ଆପଣ ଯାଆନ୍ତୁ, ଟଙ୍କା ଉଠେଇକି ଆସନ୍ତୁ, ତାପରେ କଥା ହେବା। ହେଇ ଏପଟେ ଆଉ ଗୋଟେ ମାଛ ଧରା ପଡ଼ିଗଲାଣି, ସରି, ଆଉ ଜଣେ ଧରା ପଡ଼ିଗଲେଣି। ତିନିଟା ଗୋଟିଏ ଗାଡ଼ିରେ। ଆହୁରି 2 ଜଣ ଭଉଣୀ ବି ଧରା ପଡ଼ିଗଲେଣି, ବିନା ହେଲମେଟରେ କଲେଜ ଯାଉଥିଲେ। ଦେଖ ମ। ଆଚ୍ଛା ଭଉଣୀ, ଏ ଫାଇନ୍ କ'ଣ ପାଇଁ ଦେଲ କି?
ଆରେ ହେ ଭାଇନା, ହେଲମେଟଟା ପିନ୍ଧୁଥିଲି, ରଖିଦେଇଥିଲି।
କ'ଣ ପାଇଁ ପିନ୍ଧିନଥିଲ ମ?
ମାନେ ହେଲମେଟଟା ମାନେ ପିନ୍ଧିଥିଲି, କିନ୍ତୁ ଭାଙ୍ଗିଗଲା ଯେହେତୁ ମୁଣ୍ଡରେ ପଶିଲାନି, ଥୋଇଦେଲି।
ଓହୋ, ପିନ୍ଧିଥିଲେ, ଭାଙ୍ଗିଗଲା ତ ଆଉ ସେଇଥିଲାଗି ମୁଣ୍ଡରେ ପଶିଲାନି।
ମାନେ ମୁଁ ଯେତେବେଳେ କଲେଜ ଯାଇଥିଲି ଭାଙ୍ଗିଗଲା ତ ମାନେ ଭିତରେ ପଶିଲାନି, ଯେହେତୁ ମୁଁ ପୋନି କରିଛି ପଶିଲାନି।
ଦେଖିଲେ ଭଉଣୀ ପୁରା କ୍ଲିଅର କରିଦେଲେଣି କ'ଣ ପାଇଁ ମୁଣ୍ଡରେ ସେଇଟା ପଶିଲା ନାହିଁ। ଏ ଭଉଣୀ, ଏ ଗାଡ଼ିରେ ହେଲମେଟଟାକୁ ରଖି କ'ଣ ଧୂପ ଦଉଛ କି? ଆଁ ଛାଡ଼ନ୍ତୁ ଆଜ୍ଞା, ସିଏ ତ ହସି ହସିକି ଫାଇନ୍ ଦେଇକି ପଳେଇଲେଣି। ଛାଡ଼ନ୍ତୁ ଆଜ୍ଞା, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍, ସାର୍ ଟଙ୍କା ଉଠେଇକି ଆଣିଲେଣି, ଫାଇନ୍ ବି କାଟିଲେଣି। କ'ଣ କହୁଛନ୍ତି ସେଇଟା ଆଗ ଶୁଣିବା।
ଏଠି ୟଙ୍ଗ ମାସ୍ ଗୁଡ଼ାକ ଅନନେସେସରି ୱେଷ୍ଟେଜ୍ ହେଉଛନ୍ତି ନା।
ସାର୍ଙ୍କର କହିବା କଥା ଟୋକାଳିଆ ପୋଲିସଙ୍କୁ ଚୋର ଧରିବାରେ ଲଗାଯାଉ।
ୟଙ୍ଗ ମାନଙ୍କୁ ଫିଲ୍ଡରେ ଛାଡ଼ିବା କଥା, ଯେଉଁଠି ଗୋଡ଼େଇ ଗୋଡ଼େଇ ଧରିବେ ଚୋର, ପୋଲିସଠୁ ଆରମ୍ଭ କରି ପ୍ରତ୍ୟେକ ଲୋକକୁ।
ହଉ ସାର୍, ଆପଣ ଯାଆନ୍ତୁ, ଆମେ ଆଜ୍ଞା ସିପିଙ୍କୁ କହିବୁ ଆପଣଙ୍କର ସଜେସନକୁ ବିଚାର କରିବେ। ଆଜ୍ଞା ସାର୍। ୟାକୁ ଦେଖନ୍ତୁ ଆଜ୍ଞା, ହେଲମେଟ୍ ନ ପିନ୍ଧିକି ଯାଉଥିଲେ, ଘଣ୍ଟାଏ ହେଲା ଏଠି ଚକ୍କର କାଟିଲେଣି। ବହୁ ବୁଲାବୁଲି ପରେ ଶେଷରେ ଭାଇ ଫାଇନ୍ ଦେଇକି ଗଲେ। ଏ ଭାଇ, ଆମେ ତ ତାଙ୍କ ପାଖକୁ ଯାଉ ଯାଉ ସେ ଦୌଡ଼ିଲେଣି। ହଉ ଭାଇ, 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 ଏଥର ଥୟରେ ଯାଅ, ଆମେ ବି ଆଜ୍ଞା ଯାଉଛୁ। କାହିଁକି ନିୟମ ଭାଙ୍ଗିବ, ଏମିତି ହଇରାଣ ହେବ? ଆମର କିନ୍ତୁ ନିୟମ ଭାଙ୍ଗିବାର ନାହିଁ, ଆମେ ଏଠୁ ପଳେଇବା। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।